ଓଡ଼ିଶାବାସୀଙ୍କୁ ନମସ୍କାର। ମୁଁ ହେଉଛି ସଞ୍ଜୀବ ଦାସ ଏବଂ ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷାର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆମର ଏ ବିଷୟରେ ଆପଣ ଥମ୍ବନେଲ୍ରେ ଦେଖିପାରୁଥିବେ, ଗୋଟିଏ ଗୀର ବାଛୁରୀ ଉପରେ, ଆମେ ଯେଉଁ ଗୀର ଗାଈ ଉପରେ କାମ କରୁଛୁ। ଏହାର ଅର୍ଥ ହେଉଛି, ଆମେ ଗୀର ଗାଈ ଉପରେ ମୁଖ୍ୟ କାମ କରିବାର ମୁଖ୍ୟ ଅର୍ଥ ହେଉଛି ସ୍ୱଦେଶୀ ଆପଣେଇବା ପାଇଁ, ସ୍ୱଦେଶୀ ଆଣିବା ପାଇଁ। କାହିଁକି ନା ଭାରତରେ ସମସ୍ତେ ବର୍ତ୍ତମାନ ବି ଭିଡ଼ିଓରେ କମେଣ୍ଟ ଦେଉଛନ୍ତି, ଓଡ଼ିଶାର ବିଭିନ୍ନ ଲୋକ, ସେମାନେ ଆଜି ବି ଅନ୍ଧାରରେ ଅଛନ୍ତି ଯେ କହୁଛନ୍ତି HF ଏବଂ ଜର୍ସି ଗାଈ ଭଲ ଏବଂ ଦେଶୀ ଗାଈ ଭଲ ନୁହଁ। ତ ସେଇମାନଙ୍କୁ ସେମାନେ ଯେଉଁ ଅନ୍ଧାରରେ ଅଛନ୍ତି ତାକୁ ଆଲୋକିତ କରିବା ପାଇଁ ଆମେ ଦେଶ, ଆମ ରାଜ୍ୟରେ, ଆମ ଦେଶରେ, ଆମ ଓଡ଼ିଶାରେ ଗୀର, ସାହିୱାଲ, ଥାରପାରକର, ହରିୟାଣା ଭଲ ଭଲ ଗାଈଙ୍କୁ ମାନେ ତାଙ୍କର ବଂଶ କିପରି ବୃଦ୍ଧି ହେବ ଏବଂ ପ୍ରତ୍ୟେକ ଘରେ କିଭଳି ଲୋକମାନେ ଦେଶୀ ଗୋପାଳନ କରିପାରିବେ, ତାହାରି ଉପରେ କାମ କରୁଛୁ। ଏବଂ ବିଶ୍ୱ ଗୋମାତା ସୁରକ୍ଷାର ମୁଖ୍ୟ କାମ ହେଲା ଓଡ଼ିଶାରେ ଯେଉଁମାନଙ୍କର ଗୋମାତା ଅଛି, ସେମାନଙ୍କର ଗୋମାତା କେମିତି ଆଗକୁ ଭଲ ଗୁଣମାନର ସୃଷ୍ଟି ହୋଇପାରିବ ଏବଂ ପ୍ରତ୍ୟେକ ଘରେ କେମିତି ଲୋକମାନେ ଗୋପାଳନ କରିବେ, ତାହାରି ଉପରେ ଆମେ କାମ କରୁଛୁ, ଯିଏ ଆମକୁ ଭଲ ଭାବୁ କି ଖରାପ ଭାବୁ। ଦେଖନ୍ତୁ ବନ୍ଧୁଗଣ, ବହୁତ ଲୋକ ଭାବୁଛନ୍ତି ଆମେ ଗୀର ଗୋମାତାର ବେପାର କରୁଛୁ ବା ଗୋମାନଙ୍କର ବେପାର କରୁଛୁ। ଦେଖନ୍ତୁ ଗୋଟେ କଥା ବନ୍ଧୁ, ଏଇ ଯେଉଁ ଗୋମାତା ବା ଗୀର ଗାଈ ହେଉ କି ଯେକୌଣସି ଗାଈ ହେଉ, ଯେଉଁ ଚାଷୀ ଭାଇ ପାଳନ କରିଛି, ତା'ର ଘରର ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ କରିଛି। ଯଦି ସେ ତା ଗୀର ଗାଈକୁ ନ ବିକିବ ତ ଆମେ କେମିତି କିଣିବା? ତେଣୁକରି ସେ ବିକିଲେ ହିଁ ଆମେ କିଣିବା। ତ ଆମେ କିଣିବା ଦ୍ୱାରା ଗୋଟେ ଚାଷୀ ଭାଇର ଉନ୍ନତି କରୁଛେ। ତ ଏଠାରେ କୌଣସି ବ୍ୟବହାର ବା ବେପାରର ଉଦ୍ଦେଶ୍ୟ ହିଁ ଉଠୁନାହିଁ। ଯଦି ଆମେ ପ୍ରତିନିଧିତ୍ୱ ନ କରିବୁ ଓଡ଼ିଶାରେ, ତ ଓଡ଼ିଶାର ଭାଇମାନେ, ଯେଉଁ ଭାଇମାନେ ଗୀର ଗୋପାଳନ କରିବାକୁ ଚାହୁଁଛନ୍ତି, ସେମାନେ କେମିତି ଗୀର ଗାଈ ପାଇବେ? ତେଣୁକରି ଏହାକୁ ଆପଣ କେବେ ହେଲେ ବେପାର ଉଦ୍ଦେଶ୍ୟରେ ଦେଖନ୍ତୁ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଗଲା, ମହାପ୍ରସାଦ, ଜଗନ୍ନାଥଙ୍କର ମହାପ୍ରସାଦ ହେଲେ ମଧ୍ୟ ଆପଣ ଦେଖିଥିବେ ତାହା ଆନନ୍ଦ ବଜାରରେ ବିକ୍ରୟ କରାହେଉଛି, କେଉଁଠାରେ ମାଗଣାରେ ମିଳୁନାହିଁ। ସେଇଭଳି ଦ୍ୱାରା, ଧର୍ମ କାର୍ଯ୍ୟ ଦ୍ୱାରା ଆମେ ବି ରାଜ୍ୟରେ ଦେଶୀ ଗୋମାତାମାନଙ୍କର ପ୍ରାଦୁର୍ଭାବ ବଢ଼ିବାକୁ ଚାହୁଁଛୁ। ଏବଂ ଓଡ଼ିଶାରେ ଯେକୌଣସି ଭାଇମାନଙ୍କର ଦେଶୀ ଗାଈ, ସେ ଗୀର ହେଉ, ସାହିୱାଲ ହେଉ, ଥାରପାରକର ହେଉ, ହରିୟାଣା ହେଉ, କାଙ୍କରେଜ ହେଉ, ଯାହା ବି ହେଉ, ସେମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଥିବା ଆମର ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଏବଂ ଗୋଟିଏ କଥା ନିବେଦନର ସହିତ କହୁଛି, ଦେଖନ୍ତୁ, ଆମେ କୌଣସି ଅନ୍ୟ ଚ୍ୟାନେଲ୍ ଭଳିଆ କାମ କରୁନୁ, ଯାହା ବା ସେମାନଙ୍କର ମୋବାଇଲ ନମ୍ବର ଯେଉଁ ଦେଇଥିବେ ସେଥିରେ କଲ୍ ଲାଗିବନି ବା କେବଳ ହ୍ୱାଟ୍ସଆପ୍। କିନ୍ତୁ ଆମେ ସେଭଳିଆ କରୁନୁ। ଆମର ଓରିଜିନାଲ୍ ନମ୍ବର ହିଁ ଆମେ ହ୍ୱାଟ୍ସଆପ୍ରେ ଦେଇଛୁ, ଆମେ ଡିସ୍କ୍ରିପ୍ସନ୍ରେ ଦେଇଛୁ। ଯେଉଁ ଭାଇ ଆମକୁ କଲ୍ କରିବେ, ଆମେ ତାକୁ ରିସିଭ୍ ମଧ୍ୟ କରୁଛୁ। ତ ଆମେ ଓଡ଼ିଶାରେ ତ ବହୁତ ଭାଇ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ଗୀର ଗାଈ ନେବା ପାଇଁ ଯୋଗାଯୋଗ କରିଅଛନ୍ତି। ତ ସେଇ ଭାଇମାନେ କଲ୍ କରନ୍ତୁ। ମୋ ପ୍ରଥମ ପ୍ରଶ୍ନ ହେଉଛି, ସେଇ ଭାଇମାନେ କଲ୍ କରନ୍ତୁ ଯେଉଁ ଭାଇମାନେ କେବଳ ଗୀର ଗାଈ କିଣିବେ ବା ଗୀର ବାଛୁରୀ କିଣିବେ ବା ଗୀର ଛଡ଼ା କିଣିବେ। ତ ଯେକୌଣସି ଭାଇ କିଣନ୍ତୁ, ଯେକୌଣସି ଗାଈର ବ୍ରିଡ଼୍ କିଣନ୍ତୁ, ସେଇମାନେ ଫୋନ୍ କରନ୍ତୁ। ତ କେଉଁମାନେ ଫୋନ୍ କରିବେ ଏ ଭିଡ଼ିଓ ମାଧ୍ୟମରେ ମୁଁ ବତେଇ ଦେଉଛି। ବାରମ୍ବାର ପ୍ରଶ୍ନ ଆସୁଛି, ଗାଈର ରେଟ୍ କେତେ, ଗାଈର ରେଟ୍ କେତେ, ଗାଈର ରେଟ୍ କେତେ? ତ ପ୍ରଥମ କଥା ହେଉଛି, ଗୀର ଗାଈ ହେଉଛି ୱାର୍ଲଡ଼ ଫେମସ୍ର ଗାଈ ଏବଂ ବହୁତ କ୍ଷୀର ଦେବାର କ୍ଷମତା ମଧ୍ୟ ରଖିଛି। କିନ୍ତୁ ଆମେ ଓଡ଼ିଶାକୁ ଯେଉଁ ଗାଈ ଆଣୁଛୁ, ଆମେ ଅଧିକ ଦାମିକିଆ ଗାଈ ଆଣୁନୁ। କାହିଁକି ନା ଆପଣଙ୍କୁ କହିଛି, ଯେତେ ଫଳନ୍ତି ଗଛରେ ଯେତେ ଫଳ ହୁଏ, ତା ଗଛ ପ୍ରତି ବିପଦ ସୃଷ୍ଟି କରେ ବା ଲୋକମାନେ ତାକୁ ଫୋପଡ଼ା ମାରନ୍ତି, ଟେକା ମାରନ୍ତି, ଗଛକୁ ଡାଳ ମଧ୍ୟ ଭାଙ୍ଗି ଦିଅନ୍ତି। ସେଇଭଳି ଅଧିକ ଦେଲା ବାଲା କ୍ଷୀର ଆଣିଲେ ତା ଦେହରେ ବିଭିନ୍ନ ପ୍ରକାର ସେ ଗାଈ ଦେହରେ ରୋଗ ଆସେ। ଯେମିତି ଥନେଲା ହେଉଛି ଗୋଟେ ମୁଖ୍ୟ ରୋଗ, ଥନେଲା ଚିର ଗାଈର ଖରାପ ହେଇଯାଏ। ତେଣୁକରି ଆମେ ଓଡ଼ିଶାକୁ ଯେଉଁ ଗାଈ ଆଣୁଛୁ, 10ରୁ 12 ଲିଟର ଭିତରେ ଗାଈ ଆଣୁଛୁ। ଏହି ଗାଈ ଆଣିବା ଦ୍ୱାରା କ'ଣ ହେଉଛି ନା, ସେମାନଙ୍କଠାରେ ବିଶେଷ ରୋଗ ନଥାଏ ଏବଂ ଚିରର ସମସ୍ୟା, ଯେଉଁ କ୍ଷୀରର ଚିରର ସମସ୍ୟା, ଯେଉଁ ଗାଈ କ୍ଷୀର ଆମେ ଦେଉଛେ, ଚିରର ସମସ୍ୟାରେ କୌଣସି ଥନେଲା ହେବାର ଭୟ ମଧ୍ୟ ନଥାଏ। ଏବଂ ଯେଉଁ ଭାଇମାନଙ୍କ ପ୍ରଶ୍ନ, ସେମାନଙ୍କର 20ରୁ 22। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ବିଶେଷଜ୍ଞମାନଙ୍କ କହିବା କଥା ହେଲା, ଗୀର ଗାଈ ବେଶୀ ହେଲେ 20ରୁ 25 ଲିଟର ପର୍ଯ୍ୟନ୍ତ କ୍ଷୀର ଦେବା ବାଲା ଗାଈ ଅଛି। ଏବଂ ଯେଉଁଠି ଅଧିକ ଦେଲା ବାଲା ଗାଈ ଯେଉଁଠି ହେଉଛି, ସେମାନେ ତାକୁ ଇଞ୍ଜେକ୍ସନ୍ ଦେଉଛନ୍ତି। ଏବଂ ଏହି ଇଞ୍ଜେକ୍ସନ୍ରେ ମୁଁ ପରେ ଗୋଟେ ବହୁତ ବଡ଼ ଖୁଲାସା କରିବି, କେଉଁ ଇଞ୍ଜେକ୍ସନ୍ ଦ୍ୱାରା ଗାଈର କ୍ଷୀର ବଢ଼ାଯାଏ ଏବଂ ତାଙ୍କୁ 30-40 ଲିଟର ପର୍ଯ୍ୟନ୍ତ ବଢ଼ିଆ ଦେଇଯାଇପାରେ। ଏବଂ ଭାରତରେ ଯେକୌଣସି ଆପଣ ଦେଖୁଛନ୍ତି ଅଧିକ କ୍ଷୀର ଦେଲା ବାଲା ଗାଈ, ସେମାନଙ୍କ ଦେହରେ କେବଳ ଇଞ୍ଜେକ୍ସନ୍ ଦିଆହେଉଛି। ସେ ଇଞ୍ଜେକ୍ସନ୍ର ଭିଡ଼ିଓ ମୁଁ ଆପଣଙ୍କ ପାଇଁ ବହୁତ ଶୀଘ୍ର ଆଣିବି। ତ ଗୋଟେ କଥା ହେଉଛି, ସେଇମାନେ ମୋତେ ଫୋନ୍ କରିବେ ଗାଈ ନେବା ପାଇଁ। ସେ ଯେକୌଣସି ଗାଈ ହେଉ, ଗୀର ହେଉ, ସାହିୱାଲ ହେଉ, ଥାରପାରକର ହେଉ, କାଙ୍କରେଜ ହେଉ, ରାଠି ହେଉ, ହରିୟାନା ବ୍ରିଡ଼ର ଗାଈ ହେଉ, ସେଇମାନେ ଫୋନ୍ କରିବେ ଯେଉଁ ଗାଈମାନେ ମିନିମମ୍ ଛଡ଼ା ନେବା ପାଇଁ 45,000 ଟଙ୍କା ଏବଂ ବାଛୁରୀ ଫାଷ୍ଟ ଲାକ୍ଟେସନ୍ ଗର୍ଭ ଥିବ ପାଖାପାଖି 65,000 ଟଙ୍କା ଏବଂ ଗାଈ ସହିତ ବାଛୁରୀ ହେଉ କିମ୍ବା ଗାଈ ହେଉ ପାଖାପାଖି 80,000 ଟଙ୍କା। ଯେଉଁ ଭାଇମାନେ ଫୋନ୍ କରିପାରିବେ କେବଳ ସେଇମାନେ କିଣନ୍ତୁ, ଫୋନ୍ କରନ୍ତୁ। ଅଯଥାରେ ଅନ୍ୟ ଭାଇମାନେ ଇନକ୍ୱାରି କରନ୍ତୁ ନାହିଁ। କାହିଁକି ଦେଖନ୍ତୁ, ଆମେ ଆମର ମୋବାଇଲ ନମ୍ବରକୁ ଅଲ୍ ଓଭର ଇଣ୍ଡିଆ କହିଲେ ଆମ ପାଖକୁ କଲ୍ ଆସୁଛି। ତ କଥା ହେଉଛି, ଆପଣ ଯଦି ପ୍ରତ୍ୟେକ ଭାଇମାନେ ଆମ ଏମିତି କଲ୍ କରିବେ ତ ଆମେ କଲ୍ ରିସିଭ୍ କରି ଆପଣ ପ୍ରଶ୍ନର ଉତ୍ତର ଦେଇ ଦେଇ ଥକିଯିବୁ। ତେଣୁକରି ସେଇ ଭାଇମାନେ କଲ୍ କରନ୍ତୁ ଯେଉଁମାନେ ମିନିମମ୍ 45,000ରୁ ଆରମ୍ଭ କରି ମ୍ୟାକ୍ସିମମ୍ 80,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ସେଇମାନେ ଆମ ପାଖକୁ କଲ୍ କରନ୍ତୁ ଏବଂ ସେମାନଙ୍କ ଗୀର ଗାଈ ହେଉ, ଯେକୌଣସି ଗାଈ ହେଉ, ବୁକିଂ କରନ୍ତୁ। ଏବଂ ଆମ ବିଶ୍ୱ ଗୋମାତା ସୁରକ୍ଷା ସେମାନଙ୍କ ପାଖରେ ନିଶ୍ଚିତ ଗୀର ଗାଈ ହେଉ, କାଙ୍କରେଜ ହେଉ, ଥାରପାରକର ହେଉ, ରାଜସ୍ଥାନୀ ରାଠି ହେଉ, ଯେକୌଣସି ଗାଈ ହେଉ, ଆମେ ତାଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଏବଂ ଭାରତରେ ଯେଉଁ 1960 ମସିହାରେ ଯେଉଁ ଭୁଲ କରିଥିଲେ ଆମର ସରକାର ହୁଅନ୍ତୁ, ଆମର ବୈଜ୍ଞାନିକ ହୁଅନ୍ତୁ, ଆମେରିକା, ନ୍ୟୁଜିଲାଣ୍ଡ ଏବଂ ହଲାଣ୍ଡ ଭଳି ସାଡ଼ୁ ଜର୍ସି ଏବଂ HFର ସିମେନ୍ ଆଣି ଆମ ଦେଶର ଗୋ ସମ୍ପଦକୁ ବିନାଶ କରିଦେଇଛନ୍ତି, ବିକାଶ ନାଁରେ ବିନାଶ କରିଦେଇଛନ୍ତି। ତ ସେକୁ ପୁନର୍ବାର ସେମାନଙ୍କ ଇଂରେଜ ବଂଶର ଗୋମାତାମାନଙ୍କୁ ବିନାଶ କରିବା ପାଇଁ ଆମେ ଦେଶୀ ଗୋମାତାମାନଙ୍କର ପୁନର୍ବାର ସଂସ୍କରଣ କରିବୁ ଏବଂ ସେମାନଙ୍କୁ ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ଏବଂ କରୁଛୁ ମଧ୍ୟ। ତ ଯେଉଁମାନଙ୍କର ଗୀର ଗାଈ ହେଉ ସେମାନେ ଯୋଗାଯୋଗ କରନ୍ତୁ। ଆମର ସୋସିଆଲ ମିଡ଼ିଆ ସାଇଟ୍ମାନଙ୍କୁ ଡିସ୍କ୍ରିପ୍ସନ୍ ଥିବା ସେ ଆମର ମୋବାଇଲ ନମ୍ବରରେ କଲ୍ କରନ୍ତୁ, ସେଇମାନେ କଲ୍ କରନ୍ତୁ। ମୁଁ କହିଲି ଯେଉଁମାନେ 45, 65, 80,000 ଭିତରେ ଖର୍ଚ୍ଚ କରିପାରିବେ, ଅଯଥାରେ ଅନ୍ୟମାନେ କଲ୍ କରନ୍ତୁ ନାହିଁ। ତ ୟାକୁ ଆପଣ ଦେଖନ୍ତୁ, ଆମର ସଂସ୍କୃତି ହେଉଛି କିଣା ବିକାର ସଂସ୍କୃତି ବା ଗୋଟେ ଜିନିଷକୁ ଆମେ କିଣିବା। ତେଣୁକରି ୟାକୁ କୌଣସି ଲୋକ ଯେଉଁମାନେ ଆମକୁ ଅପମାନ ଦେଉଛନ୍ତି ୟା ବେପାର ଦେଖନ୍ତୁ, ଯିଏ ଯାହା ଭାବନ୍ତୁ ଆମେ କିଛି କହିପାରିବୁ ନାହିଁ। ଗୋଟେ ଚାଷୀଠୁ ଜିନିଷ କିଣିବାକୁ ହେଲେ ଆମେ ତାକୁ ଟଙ୍କା ଦେବା ହିଁ ନିହାତି ଆବଶ୍ୟକ। ତେଣୁକରି ସେ ଚାଷୀର ପରିବାର ଚଳିବ। ତ ଡିସ୍କ୍ରିପ୍ସନ୍ରେ ଥିବା ମୋବାଇଲ ନମ୍ବରମାନଙ୍କୁ ଆପଣ କଲ୍ କରନ୍ତୁ ଏବଂ ଆମର all social media Facebook, Twitter ଏବଂ ଇନଷ୍ଟାଗ୍ରାମ ଭଳି ବିଭିନ୍ନ ସୋସିଆଲ ଫଲୋକୁ ସାଇଟ୍ ଫଲୋ କରନ୍ତୁ ଏବଂ ଏହାଦ୍ୱାରା ଆମେ ସେଥିରେ ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ କରୁଛୁ। ତ ଆପଣ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚିତ ଦବାନ୍ତୁ। ତ ଆମ ସହିତ ଯୋଡ଼ି ହେଇତେ ରହିଥିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ହେଉଛି ସଞ୍ଜୀବ ଦାସ ଏବଂ ଆପଣ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷା। ତ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ, ଜୟ ଗୋମାତା।